ଏଇଟା ହେଉଛି ରାମ ସୀତାଙ୍କ ବିବାହ ମଣ୍ଡପ। ତ ଭିତରକୁ ଆମ ମୋବାଇଲ ଏଲାଉ ନାହିଁ। ମହଲଟା ଆପଣମାନେ ଖାଲି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ସତରେ ବହୁତ ବଢିଆ ଦେଖାଯାଉଛି। ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛେ ଜାନକୀ ଟେମ୍ପଲରେ, ଭୂତନାଥ ମହାଦେବଙ୍କ ମନ୍ଦିର। ଆଉ ସେପଟେ ଦେଖିବ ତ କାଳ ଭୈରବଙ୍କ ମନ୍ଦିର ମଧ୍ୟ ରହିଥିଲା।
ये राजा जनक जी का कुटिया है, जो अपने सारे धन संपत्ति दान प्रदान करने के बाद अपने लिए राजा जनक जी इतना ही बचा के रखते।
सीताराम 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 जय सीताराम।
ମନ୍ଦିର ବୁଲିକି ବହୁତ ଖୁସି ଲାଗୁଛି। ତ ହ୍ୟାଲୋ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ସାଙ୍ଗମାନେ, କାଲି ରାତିରେ ହିଁ ଆମେ ଆସି ପହଞ୍ଚି ଯାଇଥିଲୁ ଜନକପୁରରେ। ଆଜି ହେଉଛି ନେପାଳରେ ଡେ 2। ପ୍ରଥମ ଦିନରେ ଆମେ ସେମିତି କିଛି ବୁଲାବୁଲି କରିନଥିଲୁ। ଆପଣମାନେ ସମସ୍ତେ ଜାଣିଥିବେ, ଏ ବର୍ଷ ଆମ ଜଗଦ୍ଧାତ୍ରୀ ମେଳାରେ ମା ଜାନକୀ ଟେମ୍ପଲର ଅବିକଳ ପେଣ୍ଡାଲ କରାଯାଇଥିଲା। ତ ଆମେ ସେଇ ଜାନକୀ ଟେମ୍ପଲକୁ ଆଜି ବୁଲିବା ପାଇଁ ଆମେ ଏଇ ରାସ୍ତା ଦେଇକି ଆସିଥିଲୁ। ଏଇ ସାଇଡ଼ରେ ଗୋଟେ ବିରାଟ ବଡ଼ ପୋଖରୀ ଅଛି, ସେ ପୋଖରୀ ସାଇଡ଼ରେ ହିଁ ଆମେ ରୁମ୍ ନେଇକି ରହିଥିଲୁ। ତ ଏଇଠୁ କିଛି ବାଟ ଗଲା ପରେ ଆପଣମାନେ ପାଇଯିବେ ମା ଜାନକୀ ଟେମ୍ପଲ। ତ ଚାଲନ୍ତୁ ଆମେ ଜାନକୀ ଟେମ୍ପଲ ଯିବା। ତା ଆଖପାଖରେ ଯାହା ବି କିଛି ମନ୍ଦିର ଥିବ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଯୋଉଠି ମୋବାଇଲ ଏଲାଉ ନଥିବ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ତ ବାକି ସବୁ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା, ଆଜି ନେପାଳରେ ଥିବା ଜାନକୀ ଟେମ୍ପଲ ବୁଲିକି ଆସିବା। ଦେଖିବେ ତ ଏଇଟା ମୋ ହୋଟେଲ ରହୁଛି। ହୋଟେଲ ସାମ୍ନାରେ ଏମିତି ଆପଣମାନେ ଗୋଟେ ଗୋଟେ ଅଟୋ ପାଇଯିବେ, ଯାହାକି ପର ପର୍ସନ ଆପଣମାନଙ୍କୁ ନେବେ ମାତ୍ର 200 ଟଙ୍କା ଲେଖା। ପୁରାପୁରି ଜନକପୁର ଏରିଆ ଟୋଟାଲଟା ବୁଲେଇ ଦେବେ ଆପଣଙ୍କୁ। ସାଙ୍ଗମାନେ, ଫାଇନାଲି ଏବେ ଆମେ ବାହାରିଲୁ ମନ୍ଦିର ଦର୍ଶନ କରିବା ପାଇଁ।
पहले जाएंगे दर्शन सागर।
ଦତ୍ତନ ସାଗର। ଦେଖିବେ ତ ଜନକପୁର ଏରିଆଟା ଏମିତି କିଛି ଦେଖାଯାଉଛି। ଦେଖିବେ ତ ତାଙ୍କ ପରିବା ଆମ ଭଳି ଏପଟେ ମଧ୍ୟ ସେମିତି ପିକଅପରେ ପରିବା ସବୁ ଓହ୍ଲଉଛି।
चप्पल जूता गाड़ी में छोड़ दीजिए। ये राजा जनक जी का कुटिया है, जो अपने सारे धन संपत्ति दान प्रदान करने के बाद अपने लिए राजा जनक जी इतना ही बचा के रखते।
इतना ही ना?
हाँ।
ଆଚ୍ଛା। ଜନକ ରାଜା ସବୁ କିଛି ସମ୍ପତ୍ତି ଦାନ କରିସାରିଲା ପରେ ତାଙ୍କର ଟୋଟାଲ ଏତିକି ହିଁ ମାତ୍ର ସମ୍ପତ୍ତି ରହିଛି ଏଇଠି।
अब जाएंगे बाण गंगा।
ବାନ ଗଙ୍ଗା। ତ ଏବେ ଆମେ ଯିବା ବାନ ଗଙ୍ଗା। ତ ସେଠି କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏଠି ଆପଣମାନେ ସବୁଆଡ଼େ ବ୍ୟାଟେରୀ ରିକ୍ସା ହିଁ ଖାଲି ପାଇଯିବେ।
ये हो गए बाण गंगा, जहाँ बाण मार के श्री रामचंद्र जी जल निकाले, सीता माता स्नान करके यहाँ पर गौरी पूजन किया करती।
यहाँ पर ना? अच्छा, ठीक है भाई।
शिव जी का मंदिर।
ଶିବଜୀ କା ମନ୍ଦିର। ଦେଖ ତ ଶିବଙ୍କ ମନ୍ଦିର। ତ ଚାଲନ୍ତୁ ଆମେ ଯିବା ଶିବଙ୍କ ମନ୍ଦିର ଭିତରକୁ। ମହାଗଙ୍ଗା ଆରତୀ ପ୍ରବେଶ ଦ୍ୱାର। ତ ଚାଲନ୍ତୁ ଭିତରକୁ ଆମେ ଯିବା।
वो मंदिर के बारे में क्या बताए, जैसे ये बाण गंगा हुआ, यहाँ पर बाण मारे थे श्री रामचंद्र जी।
हाँ जी।
उसमें से जल निकले पाताल से।
अच्छा।
और इसमें सीता माता स्नान करके यहाँ पर गौरी पूजन किया करती थी। वो वाली मंदिर में आप गए थे, शिव जी का मंदिर है।
अच्छा।
नेक्स्ट जाएंगे बाबा भूतनाथ महादेव स्वर्ग द्वार।
अच्छा।
काठमांडू का पशुपतिनाथ है ना, उनका दूसरा स्वरूप इनको बताया जाता है। ये है बाबा भूतनाथ महादेव स्वर्ग द्वार।
ତ ଦେଖିବା ତ ଏଇଟା ଭୂତନାଥ ମହାଦେବଙ୍କ, ଏଇଟା ହେଉଛି ସ୍ୱର୍ଗ ଦ୍ୱାର।
ये बाबा भूतनाथ महादेव स्वर्ग द्वार, काठमांडू पशुपतिनाथ है ना, उनका दूसरा स्वरूप। और इनके बगल में काल भैरव है, वो भी दर्शन कीजिए।
सीताराम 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 जय सीताराम।
सीताराम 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 जय सीताराम।
ତ ଦେଖିବା ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମ କାଳ ଭୈରବୀ। ସାଙ୍ଗମାନେ, ଏଇଟା ହେଉଛି ଶିବ ବାବାଙ୍କ ସ୍ୱର୍ଗ ଦ୍ୱାର। ତ ଏଇଠି ଏମିତି କିଛି ଥିଲା, ଆପଣ ତ ଦେଖିଲେ ଭ୍ୟୁ। ତ ଏପଟକୁ ଆମକୁ ଏଲାଉ ନାହିଁ। ଏଇଟା ହେଉଛି ଭୂତନାଥ ମହାଦେବଙ୍କ ମନ୍ଦିର। ଆଉ ସେପଟେ ଦେଖିବା ତ କାଳ ଭୈରବଙ୍କ ମନ୍ଦିର ମଧ୍ୟ ରହିଥିଲା।
अभी जाएंगे पुरुषोत्तम मंदिर।
ଏବେ ଆମେ ଯାଉଛେ ପୁରୁଷୋତ୍ତମ ମନ୍ଦିର। ମନ୍ଦିର ବୁଲିକି ବହୁତ ଖୁସି ଲାଗୁଛି। ଆଉ ସବୁ ମନ୍ଦିର ଭିତରକୁ କିନ୍ତୁ ମୋବାଇଲ ଏଲାଉ ଅଛି।
ये धनुष कुंड है, जो श्री रामचंद्र जी धनुष तोड़े थे ना, तो एक टुकड़ा इसमें गिरा था, जो जल जमीन फट के जल निकल गए। ये हो गए पाताल वाली धनुष कुंड, ये हो गए पुरुषोत्तम मंदिर, जाए दर्शन करके।
ମାମା, କେମିତି ଲାଗୁଛି ବୁଲିକି? ଭଲ ଲାଗୁଛି। ଆପଣମାନେ ତ ଏଠି ଯୋଉ ଯୋଉ ଠାକୁରମାନଙ୍କୁ ସମସ୍ତଙ୍କୁ ଦେଖିଲେ, ସମସ୍ତେ ରାମ ସୀତାଙ୍କ ବାହାଘରରେ ହିଁ ଆସିଥିଲେ।
अभी जाएंगे आपको राजा जनक जी का कुल देवी का मंदिर। हाँ, जहाँ से 6 महीने के बाद श्री रामचंद्र जी और सीता मैया जिनका आशीर्वाद लेके अयोध्या के लिए विदाई हुई थी, विदाई वाली घर। और उनके बाजू में राम मंदिर है, जहाँ पर रुके थे। लड़का को रोका जाता है ना शादी से पहले, वही रोकने वाली जगह पे।
अच्छा।
जी का राजा जनक जी का कुल देवी है।
कुल देवी किसको मानते हैं वो लोग?
कुल देवी कौन होता है? आपके घर में कुल देवी कौन है? शक्तिपीठ। वही जो आपका अपना अपना घर का सबका कुल देवी होता है ना, वही राजा जनक जी का भी कुल देवी राज देवी मैया।
देवी मैया।
हाँ, राज देवी मैया।
देवी मैया ना?
हाँ, राज देवी मैया का मंदिर है। वही उन्हीं का आशीर्वाद लेके अयोध्या के लिए 6 महीने के बाद विदाई हुई थी।
हाँ, जय श्री राम।
ଜୟ ଶ୍ରୀରାମ।
माँ राजमाता का मंदिर और इनके बाजू में राम मंदिर है। जल्दी आइएगा, इसके बाद महल ही जाना।
ଏଇଟା ହଉଛି ଜନକ ରାଜାଙ୍କ କୂଳଦେବୀଙ୍କ ମନ୍ଦିର। ଦେଖିବା ତ ମା ରାଜଦେବୀଙ୍କ ମନ୍ଦିର, ଜନକପୁର ଧାମ। ଚାଲନ୍ତୁ ଭିତରକୁ ଯିବା, ତାପରେ ସିଧା ଆମେ ଯିବା ଜାନକୀ ଟେମ୍ପଲ। ଦେଖିବା ତ ଏମିତି କିଛି ମନ୍ଦିର ଅଛି। ଆଉ ଏଠିକା ମନ୍ଦିର ଆପଣମାନେ ଦେଖିବାକୁ ପାଇବେ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍। ଏଠିକା ମନ୍ଦିର, ନେପାଳର ଯେକୌଣସି ମନ୍ଦିରକୁ ଆପଣମାନେ ଯିବେ, ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍। ଇଏ ହେଉଛନ୍ତି ଆମ ରୟାଲ ଫ୍ୟାମିଲି ଅଫ୍ ନେପାଳ। ମାନେ ଏପଟକା ମନ୍ଦିର ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଆପଣମାନେ ତ ଜନକ ରାଜାଙ୍କ କୂଳଦେବୀ ମା ରାଜଦେବୀଙ୍କୁ ଆପଣମାନେ ଦେଖିଲେ। ତ ଚାଲନ୍ତୁ ଟିକେ ଆମେ ମନ୍ଦିର ପରିକ୍ରମା କରିଦେବା। ଆଉ ସାଇଡ଼୍ ସାଇଡ଼୍ ଆପଣମାନେ ବହୁତ ସାରା ମନ୍ଦିର ପାଇଯିବେ, ବହୁତ ସାରା ଶିବଲିଙ୍ଗ ମଧ୍ୟ ଆପଣମାନେ ପୁରାପୁରି ସାଇଡ଼୍ରେ ପାଇଯିବେ।
मेन मंदिर जानकी मैया का मंदिर, राजा जनक जी का महल।
ଆମ ସାମ୍ନାରେ ଏବେ ଜାନକୀ ଟେମ୍ପଲ, ଜନକ ରାଜାଙ୍କ ମହଲ ଆପଣମାନେ ଦେଖିବେ ତ ସାମ୍ନାରେ। ୱାଓ, କେତେ ସୁନ୍ଦର ଦେଖାଯାଉଛି। କିଛି ମାସ ପୂର୍ବରୁ ଆମେ ଦେଖିଥିଲୁ ଆମ ଜଗନ୍ନାଥ ମେଳାରେ ପୁରା ଏକ୍ଜାକ୍ଟ ଡିଟୋ ପେଣ୍ଡାଲ। ତ ଏବେ ଦେଖିବା ତ ସାମ୍ନାରେ ରାଜା ଜନକଜୀଙ୍କ ମହଲ।
ये सामने में हो गए विवाह मंडप, इसके बाद महल जाना है, उसके बाद इधर साइड में लक्ष्मण मंदिर है। और म्यूजियम है।
म्यूजियम है।
हाँ, तो ये सभी दर्शन करने के बाद आप लोग को सीधा आना है पार्किंग में।
पार्किंग में ना?
पार्क को। जय श्री राम।
ଜୟ ଶ୍ରୀରାମ। ଫାର୍ଷ୍ଟ ଟାଇମ୍ ଆମେ ନେପାଳୀ କଏନ୍ ଏଇନା ୟୁଜ୍ କରିବା। ତ ଆମେ ପ୍ରଥମେ ଏଇଟାକୁ ୟୁଜ୍ କରିବା ରାମ ସୀତାଙ୍କର ବିବାହ ମଣ୍ଡପରେ, ଯାଇକି ପର ପର୍ସନ ଟିକେଟ୍ ଲାଗୁଛି 10 ଟଙ୍କା ଲେଖା, ନେପାଳୀ 10 ଟଙ୍କା। ତ ଚାଲନ୍ତୁ ନେବା ଟିକେଟ୍। 5 ଦେଇଦେଇଛି। ଫାଇନାଲି ଆମର ଟିକେଟ୍ ଆସିଗଲା ରାମ ସୀତାଙ୍କ ବିବାହ ମଣ୍ଡପର। 5 ଜଣ ଆସ, 5 ଜଣ। ଚାଲନ୍ତୁ ଆମେ ଭିତରକୁ ଯିବା, ରାମ ସୀତାଙ୍କ ବିବାହ ମଣ୍ଡପକୁ ଆମେ ଆଜି ଦେଖିବା। ମାନେ ଲାଇଭ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ ରାମ ସୀତାଙ୍କ ବିବାହ ମଣ୍ଡପ। ମାନେ ଏଇଠି ରାମ ସୀତା ବିବାହ ହେଇଥିଲେ। ସାଙ୍ଗମାନେ ଦେଖାଇଥିବେ କୁହୁଡ଼ି କେମିତି ହେଇଛି। କୁହୁଡ଼ି ପାଇଁ ଭିଜିବିଲିଟି ଟିକେ କ୍ଲିୟର ଆସୁନି। ଆଉ ଡେରି କ'ଣ ପାଇଁ କରିବା, ଭିତରକୁ ଯିବା। ଭିତରକୁ ଯାଇକି ରାମ ସୀତାଙ୍କ ବିବାହ ମଣ୍ଡପ ବୁଲିକି ଆସିବା। ଆଉ ଗୋଟେ ଖୁସି ଲାଗୁଛି, ଏଠି ଆପଣମାନେ ସବୁ ମନ୍ଦିରକୁ ଯିବେ, ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଆପଣମାନେ ଏଠି ସବୁ କିଛି କରିପାରିବେ, ଯାହାକି ବହୁତ ଖୁସି ଲାଗୁଛି। ଖାସ କରି ଆମମାନଙ୍କ ପାଇଁ, ଯେଉଁମାନେ ବ୍ଲଗର, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଡେଷ୍ଟିନେସନ୍ ମୁଁ ଯଦି କହିବି। ଆପଣମାନେ ଆସନ୍ତୁ, ଭିଡ଼ିଓ କରନ୍ତୁ। ଯଦି କେବେ ଆସିନାହାନ୍ତି, ଆସିକି ମଧ୍ୟ ବୁଲି ବୁଲାକି ଯାଆନ୍ତୁ। ଏବେ ଚାଲନ୍ତୁ ଆମେ ଯିବା ରାମ ସୀତାଙ୍କ ବିବାହ ମଣ୍ଡପ ପାଖକୁ ଏବଂ ଯାଇକି ତା ଚାରିପଟେ ଆମେ ଟିକେ ବୁଲି ଆସିବା। ମାନେ ଦେଖିବା ତ ଏଇଟା ହେଉଛି ରାମ ସୀତାଙ୍କ ବିବାହ ମଣ୍ଡପ। ତ ଭିତରକୁ ଆମ ମୋବାଇଲ ଏଲାଉ ନାହିଁ, ଭିତରକୁ ଆମେ ମୋବାଇଲ ନେଇପାରିବାନି। ଦେଖିବା ତ ରାମ ସୀତାଙ୍କ ବାହାଘର ହେଇଥିଲା, ଏଇଠି ସମସ୍ତେ ବାହାଘରକୁ ଆସିଥିଲେ। ତ ସ୍ୱୟଂବରଟା ଆଉ ଗୋଟେ ସାଇଡ଼୍ରେ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି କିଛି ଅଛି, ଆମେ ତା ଚାରିପଟରେ ଘୁରୁଛେ। ପୁଅ ଘର ବସିଛନ୍ତି, ଝିଅ ଘର ବସିଛନ୍ତି, ରାମ ସୀତାଙ୍କର ବାହାଘର ହେଉଛି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏଇଟା ହେଉଛି ରାମ ସୀତାଙ୍କ ବିବାହ ମଣ୍ଡପ। ତାର ଠିକ୍ ସାଇଡ଼୍ରେ ଆପଣମାନେ ଦେଖିବାକୁ ପାଇବେ ସ୍ୱୟଂବର ହେଇଥିଲା ଏଇଠି।
पंडित जी, स्वयंवर कहाँ हुआ था?
यहाँ पर स्वयंवर हुआ था।
सबसे पुराना ये माला फेर भाग ये सबै बाल बच्चे के निमन के दाग हे जानकी माता जीवन सोशल बात पूरा हे जना सुवर्ण सदगुरु हे सुमान सूर्य नारायण हे चंद्रमा निमन के दाग।
ମାନେ ଏଇ ଜାଗାରେ ଦେଖିବା ତ ରାମ ସୀତାଙ୍କର ସ୍ୱୟଂବର ହେଇଥିଲା। ତାର ଏଇ ସାଇଡ଼୍ରେ ଆପଣମାନେ 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟ ପାଇଯିବେ। ମାନେ ଦେଖିବା ତ କେତେ ବଡ଼ ଶାଳଗ୍ରାମ ପଥର। ନେପାଳରୁ ହିଁ ଶାଳଗ୍ରାମ ପଥର ମିଳିଥାଏ ଅରିଜିନାଲ। ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛେ ଜାନକୀ ଟେମ୍ପୁଲରେ। ଜାନକୀ ମନ୍ଦିର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ସାମ୍ନା ତାର ଏଣ୍ଟ୍ରି ପଏଣ୍ଟଟା ରହୁଛି, ଏମିତି କିଛି ରହୁଛି, ବହୁତ ହି ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏଇ ରାସ୍ତା ଦେଇକି ଏବେ ଆମେ ଭିତରକୁ ଯିବା। ୱାଓ, ସତରେ ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରାଜପ୍ରସାଦରେ ନା ମହଲଟା ଆପଣମାନେ ଖାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସତରେ ବହୁତ ହି ବଢ଼ିଆ ଦେଖାଯାଉଛି, ମାନେ ଅସମ ଯଦି କହିବେ। ଚାରିପଟେ ଆପଣମାନେ ଦେଖନ୍ତୁ, କାରୁକାର୍ଯ୍ୟରେ ପୁରାପୁରି ନିଖୁଣ ହେଇ କରାହେଇଛି। ଗୋଟେ ସାଇଡ୍ ମେଲ୍ ରହୁଛି, ଏପଟ ସାଇଡ୍ ଫିମେଲ୍ ରହୁଛି। ରାମ ସୀତା ଏଇ ଭିତରେ ବିରାଜମାନ କରିଛନ୍ତି, ଯୋଉଟାକି ଆପଣମାନଙ୍କୁ ଦେଖିଲେ ହିଁ ମନ ମୁଗ୍ଧ ହେଇଯିବ। ଏପଟେ ଦେଖନ୍ତୁ, ରାମ ସୀତାଙ୍କର ନାମ ସଂକୀର୍ତ୍ତନ କରାହଉଛି। ସାଙ୍ଗମାନେ, ଏବେ ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ, ସେଠି ଆପଣମାନେ 365ଟା ଶାଳଗ୍ରାମ ପାଇବେ। ଜୟ ସୀତାରାମ। ପ୍ରତ୍ୟେକ ବର୍ଷ ରାମ ସୀତାଙ୍କ ବାହାଘର ଏଠି ବହୁତ ଧୁମଧାମରେ ପାଳନ ମଧ୍ୟ କରାଯାଇଥାଏ। ସାଙ୍ଗମାନେ, ଯାହା କୁହନ୍ତୁ ପଛେ, ଇଣ୍ଡିଆଠୁ ନେପାଳରେ ଥଣ୍ଡା ସତରେ ଜବରଦସ୍ତ ଥଣ୍ଡା। ଏମିତି କିଛି ଥିଲା ନେପାଳର ଜନକପୁରରେ ଥିବା ଜାନକୀ ଟେମ୍ପଲ। ଜାନକୀ ଟେମ୍ପଲ ଦେଖି ମଜା ହିଁ ଆସିଯାଇଥିଲା ଏବଂ ତାର ଯେଉଁ କାରୁକାର୍ଯ୍ୟ ସେଟା ତ ଜବରଦସ୍ତ ଥିଲା। ଜାନକୀ ଟେମ୍ପଲ ଆମେ ଦେଖିଥିଲୁ ରାମ ସୀତାଙ୍କ ବାହାଘରଠୁ ଆରମ୍ଭ କରି ବହୁତ କିଛି। ତ ସବୁ କିଛି ଆପଣମାନେ ତ ଆମ ଏଇ ଭିଡ଼ିଓରେ ଦେଖିଲେ। ତ ଏବେ ଆସିକି ଟାଇମ୍ ହେଲାଣି 1:30। ଏବେ ଆମେ ଲଞ୍ଚ ମଧ୍ୟ କମ୍ପ୍ଲିଟ୍ କରିଦେଇଛୁ। ଆଉ କିଛି ସମୟ ପରେ ଆମେ ବାହାରିଯିବୁ କାଠମାଣ୍ଡୁ ପାଇଁ। ତ ଆଶା କରୁଛି ଆମମାନଙ୍କୁ ଆଜିକାର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।